ବିଫଳତାରୁ ସଫଳତାର ନାଁ ନେହା କକ୍କର। ନିଜ ସ୍ୱରର ଯାଦୁରେ ଫ୍ୟାନ୍ସଙ୍କୁ କରୁଛନ୍ତି ମତୁଆଲା। ନେହା ରିଜେକ୍ଟ ହୋଇଥିବା ଶୋରେ ଏବେ ନିଜେ ଜଜ୍। ନେହା କକ୍କର ଏ ନାଁ ଆଜିକା ଦିନରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବେଶ୍ ଜଣାଶୁଣା। ସେ ନିଜ ସ୍ୱରର ଯାଦୁରେ ଫ୍ୟାନ୍ସଙ୍କୁ କରୁଛନ୍ତି ମତୁଆଲା। ତାଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ। ନେହା ମାତ୍ର 4 ବର୍ଷ ବୟସରୁ ହିଁ ଭଜନ ସମାରୋହରୁ ଆରମ୍ଭ କରିଥିଲେ ଗୀତ ଗାଇବା। ନେହା ଆଜି ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ ପହଞ୍ଚିବାକୁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଏହାପରେ ହିଁ ତାଙ୍କୁ ମିଳିଛି ଏହି ସଫଳତା। ଆଉ ସେ ଏମିତି ଭାବରେ ଚମକିଛନ୍ତି କି ଯେଉଁ ରିଆଲିଟି ଶୋରେ ସେ ରିଜେକ୍ଟ ହୋଇଥିଲେ, ଆଜି ସେ ସେଇ ରିଆଲିଟି ଶୋର ଜଜ୍ ଅଟନ୍ତି। 6 ଜୁନ୍ 1988ରେ ଋଷିକେଶର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ନେହା। ତାଙ୍କ ପିତାମାତା ବହୁ ଗରିବ ଥିଲେ। ନେହା ଏକ ସାକ୍ଷାତକାରରେ କହିଥିଲେ କି ତାଙ୍କ ଜନ୍ମ ପୂର୍ବରୁ ତାଙ୍କ ଘରେ ଏତେ ଅସୁବିଧା ଥିଲା ଯେ ତାଙ୍କ ମା ତାଙ୍କୁ ଜନ୍ମ ଦେବାକୁ ଚାହୁଁନଥିଲେ। ଯେତେବେଳେ ସେ ଟିକିଏ କଥା କହିବା ଶିଖିଲେ, ସେତେବେଳେ ସେ ଭଉଣୀ ସୋନୁ କକ୍କରଙ୍କ ଠାରୁ ଗୀତ ଶିଖିଲେ। ନେହା କକ୍କର 4 ବର୍ଷ ବୟସରୁ ଭଜନ ସମାରୋହରୁ ନିଜର ସିଙ୍ଗିଂ କ୍ୟାରିୟର ଆରମ୍ଭ କରିଥିଲେ। ପିଲାଦିନେ ସେ ଛୋଟ କାର୍ଯ୍ୟକ୍ରମରେ ଗୀତ ଗାଇବା ଆରମ୍ଭ କରିଥିଲେ। ଆଉ ତାପରେ ଯେତେବେଳେ ସେ ବଡ଼ ହେଲେ, ସେ ନିଜ କ୍ୟାରିୟର ପାଇଁ ପରିବାର ସହିତ ଚାଲି ଆସିଥିଲେ ଦିଲ୍ଲୀ। କିନ୍ତୁ ତାଙ୍କୁ ଦିଲ୍ଲୀରେ ମିଳିନଥିଲା କୌଣସି କାମ। ସେଥିପାଇଁ ସେ 2004ରେ ଭାଇ ଟନି କକ୍କରଙ୍କ ସହ ଚାଲି ଯାଇଥିଲେ ମୁମ୍ବାଇ। ନେହାଙ୍କ ଯାତ୍ରା ବହୁତ କଷ୍ଟସାଧ୍ୟ ଥିଲା। ମୁମ୍ବାଇ ଯିବା ପରେ ସେ ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ କରିଥିଲେ ଭାଗ୍ୟ ପରୀକ୍ଷା। କିନ୍ତୁ ଏହି ଶୋରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଶୋର ଜଜ୍ ଅନୁ ମଲ୍ଲିକ। ଏତେ ପରେ ବି ଭାଙ୍ଗି ପଡ଼ିନଥିଲେ ନେହା। ସେ ନିରନ୍ତର ଗୀତ ଗାଉଥିଲେ ଆଉ କରୁଥିଲେ କଠିନ ପରିଶ୍ରମ। ସେ ମୀରାବାଇ ଫିଲ୍ମରେ କୋର ଗାଇ କରିଥିଲେ ଡେବ୍ୟୁ। ଆଜିକା ସମୟରେ ସେ ସେହି ଶୋର ଜଜ୍ ଅଟନ୍ତି, ଯେଉଁଠାରେ ତାଙ୍କୁ କରାଯାଇଥିଲା ପ୍ରତ୍ୟାଖ୍ୟାନ। ସୋସିଆଲ ମିଡିଆରେ ତାଙ୍କର ବହୁ ପ୍ରଶଂସକ ଅଛନ୍ତି। Bureau report, rising Odisha.